ଯୁଦ୍ଧ ପରେ ହଠାତ୍ ଶସ୍ତା ହୋଇଗଲା ସୁନା। ବିବାହ ସିଜିନରେ ଏକାଥରେ ଏତେ ଟଙ୍କା କମିଗଲା ସୁନା। ଖବର ଶୁଣି ସୁନା ଦୋକାନ ଆଗରେ ଲାଗିଲାଣି ପ୍ରବଳ ଭିଡ଼। ହାତ ଛଡ଼ା କରନ୍ତୁନି, ଖସିଯିବ ବଡ଼ ସୁଯୋଗ। ଜାଣନ୍ତୁ ଆପଣଙ୍କ ଅଞ୍ଚଳରେ କେତେ ରହିଛି ଆଜିର ସୁନା ଦର। ପୁରା ଦେଶ ଯୁଦ୍ଧ ପରିସ୍ଥିତିରେ ରହିଥିବା ବେଳେ ସଞ୍ଜ ହେଲା ମାନେ ଚାରିଆଡ଼େ ହୋଇଯାଉଥିଲା ବ୍ଲାକଆଉଟ୍। ଲୋକମାନଙ୍କୁ ସାଇରନ୍ ବଜାଇ ଘନ ଘନ କରାଯାଉଥିଲା ସତର୍କ, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଥିଲା। ପୁରା ପରିସ୍ଥିତି ବେକାବୁ ହୋଇଯାଇଥିବା ବେଳେ ଦୀର୍ଘ 4ରୁ 5 ଦିନ ପରେ ପରିସ୍ଥିତିରେ ଟିକେ ସୁଧାର ଆସିଛି ଆଉ ବନ୍ଦ ହୋଇଛି ଯୁଦ୍ଧ, ଶାନ୍ତ ପଡ଼ିଛି ଦେଶ। ଏଭଳି ପରିସ୍ଥିତିରେ ସବୁ କିଛି ସ୍ୱାଭାବିକ ହେଉଥିବା ବେଳେ ସୁନା ପ୍ରେମୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଏପଟେ ବାହାଘର ସିଜନ ଚାଲିଥିବା ବେଳେ ସେପଟେ ଯୁଦ୍ଧ ପରେ ପରେ ଶସ୍ତା ହୋଇଯାଇଛି ସୁନା। ଏକାଥରେ ଏତେ ଟଙ୍କା ଖସିଯାଇଛି। ହଁ ଆଜ୍ଞା, ହୁ ହୁ ହୋଇ ବଢି ଚାଲିଥିଲା ସୁନା ଦର। ବିବାହ ସିଜନରେ ସୁନା କିଣିବା ତ ଦୂରର କଥା, ସୁନା ଛୁଇଁବାକୁ ବି ଡରୁଥିଲେ ଲୋକେ। ସୁନା କିଣିବା ପୂର୍ବରୁ ବହୁ ଥର ଚିନ୍ତା କରିବାକୁ ପଡୁଥିଲା। ହେଲେ ଏବେ ସୁନା ପ୍ରେମୀଙ୍କ ପାଇଁ ଆସିଛି ଖୁସି ଖବର। କମିଛି ସୁନା ଦର। ସୁନା ଦରରେ ହୋଇଛି ପରିବର୍ତ୍ତନ। ଆସନ୍ତୁ ଜାଣିବା କେତେ କମିଲା ସୁନା ଦର। ଯଦି ଦେଖିବା, ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1650 ଟଙ୍କା ହ୍ରାସ ପାଇଛି। ସେହିପରି 24 କ୍ୟାରେଟ ସୁନା ଦର 1800 ଟଙ୍କା କମିଛି। ଗତକାଲି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ ସୁନା ଦର 98,680 ଟଙ୍କା ରହିଥିଲା। ଆଜି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ ସୁନା ଦର 1800 ଟଙ୍କା ହ୍ରାସ ପାଇବା ସହ 96,880 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 1650 ଟଙ୍କା ହ୍ରାସ ପାଇ 90,450 ଟଙ୍କାରୁ 88,800 ଟଙ୍କା ରହିଛି। ସେହିପରି ଗତକାଲି କଟକରେ 10 ଗ୍ରାମ 24 କ୍ୟାରେଟ ସୁନା ଦର 98,680 ଟଙ୍କା ରହିଥିଲା। ଆଜି କଟକରେ 10 ଗ୍ରାମ 24 କ୍ୟାରେଟ ସୁନା ଦର 1800 ଟଙ୍କା ହ୍ରାସ ପାଇ 96,880 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 1650 ଟଙ୍କା ହ୍ରାସ ପାଇ 90,450 ଟଙ୍କାରୁ 88,800 ଟଙ୍କା ରହିଛି। ଯେଉଁ ଖବର ପାଇବା ପରେ ଏବେଠାରୁ ସୁନା ଦୋକାନ ଆଗରେ ଲାଗିଲାଣି ପ୍ରବଳ ଭିଡ଼। Bureau report, Odisha Bhaskar.